ଜଣେ ସ୍ତ୍ରୀ ନିଜ ଲୁହଭିଜା ଆଖିରେ ଆକୁଳ ନିବେଦନ କରି କହୁଛି, ଆଜ୍ଞା, ଆପଣ ମୋତେ ଟିକେ ସାହାଯ୍ୟ କରନ୍ତୁ। ଆପଣଙ୍କ ଏକ ଟଙ୍କାରେ ବି ମୋ ସ୍ୱାମୀ ଭଲ ହୋଇଯାଇପାରେ। ଆମେ କହୁଛୁ ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ମହୁଲିଆ ଗ୍ରାମରେ ରହୁଥିବା ଯୁଧିଷ୍ଠିରଙ୍କ କଥା। ଦୈବ ଯେତେବେଳେ ଦାଉ ସାଜେ, ସେତେବେଳେ ତାକୁ କିଏ ବା ଅଟକାଇବ? 10 ବର୍ଷ ତଳେ ଯୁଧିଷ୍ଠିରଙ୍କ ବାପା ଓ ମାଙ୍କ ଦେହାନ୍ତ ହୋଇସାରିଛି। ଆଉ ଯୁଧିଷ୍ଠିର ଦୀର୍ଘ 18 ବର୍ଷ ଧରି କାର୍ଯ୍ୟ କରି ନିଜ ପରିବାର ପେଟ ପୋଷି ଆସୁଥିଲେ। ଘରେ ତାଙ୍କ ସ୍ତ୍ରୀ ରୀନା ରାଣୀ, ପୁଅ ଜ୍ୟୋତିରଞ୍ଜନ ଓ ଝିଅ ଜ୍ୟୋତ୍ସ୍ନା ରାଣୀ ରହିଛନ୍ତି। 2 ବର୍ଷ ତଳେ ଶରୀରରେ ହଠାତ୍ ଯନ୍ତ୍ରଣା ଅନୁଭବ କରିଥିଲେ ଯୁଧିଷ୍ଠିର। ପ୍ରଥମେ ତାଙ୍କୁ ଯାଜପୁର ଓ ପରେ କଟକ ବଡ଼ ମେଡିକାଲକୁ ନିଆଯାଇଥିଲା ଚିକିତ୍ସା ପାଇଁ। ହେଲେ ସେଠାରେ ଡାକ୍ତର ଯାହା କହିଥିଲେ, ତାଙ୍କ ପରିବାରର ପାଦ ତଳୁ ମାଟି ଖସି ଯାଇଥିଲା। ଯୁଧିଷ୍ଠିରଙ୍କ ଦୁଇଟି କିଡନୀ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ଡାକ୍ତର କହିଥିଲେ। ଏହାପରେ ନିଜ ସାମର୍ଥ୍ୟ ଅନୁସାରେ ସେ ନିଜର ଚିକିତ୍ସା କରାଇଛନ୍ତି। ହେଲେ ଏବେ ତାଙ୍କୁ ଭଲ କରିବା ପାଇଁ ଯେଉଁ ଟଙ୍କା ଆବଶ୍ୟକ, ସେଥିପାଇଁ ସ୍ତ୍ରୀ ରୀନା ରାଣୀ ଗୁହାରି କରିଛନ୍ତି।
ମୋ ସ୍ୱାମୀ ବାହାରେ କାମ କରୁଥିଲେ। ଆଉ ସେ କାମ କରିବା ପାଇଁ ଯାଇଥିଲେ, 3 ମାସ କାମ କରିଛନ୍ତି, ତାପରେ ଘରକୁ ଫେରିଲେ। ଘରକୁ ଫେରିଲା ପରେ ତାଙ୍କ ଦେହ ପୁରା ଅସୁସ୍ଥ ହୋଇଗଲା। ତାପରେ ଆମେ ମେଡ଼ିକାଲ ନେଇକି ଦେଖେଇଲା ବେଳକୁ ଯେ ଡକ୍ଟର କହିଲେ ଯେ ୟାଙ୍କ ଦେହରେ ବ୍ଲଡ଼ ନାହିଁ, ଆଉ ବ୍ଲଡ଼ ଦିଅନ୍ତୁ। ଆଉ ଆମେ ବ୍ଲଡ଼ ଦେଲୁ। ତାପରେ ଦେଲା ପରେ ତାପରେ ସେ ଘରକୁ ଆସିଲେ। ଘରକୁ ଆସିଛନ୍ତି, ତାଙ୍କ ବଡ଼ିଟା ପୁରା ଥରିଲା। ଥରିଲା ପରେ ଆମର ବନ୍ଧୁବାନ୍ଧବଙ୍କୁ ଫୋନ୍ କଲୁ। ଫୋନ୍ କରିକି ତାଙ୍କୁ ଭୁବନେଶ୍ୱର ନେଇ କଟକ ନେଇଗଲୁ। କଟକରେ ଦେଖିଲେ ଯେ କିଡ଼ନୀ ନଷ୍ଟ ହେଇଯାଇଛି। ଆଉ ତାପରେ ଆମର ଟିକେ ସନ୍ଦେହ ଆସିଲା। ପୁଣି ଯାଜପୁର ରୋଡ଼ରେ ଆଉ ଥରେ ବି ଚେକ୍ କଲୁ। କଲା ପରେ ସେଇ ରିପୋର୍ଟ ହିଁ ଆସିଲା। ଆଉ ତାପରେ କ'ଣ କଲୁ, ଯାହା ସାହି ଭାଇ ସମସ୍ତଙ୍କୁ ଧରିକି ଆମେ ନେଇଗଲୁ ଭୁବନେଶ୍ୱର। ଭୁବନେଶ୍ୱରରେ ଦେଖିଲା ଯେ ଡକ୍ଟର କହିଲା ଯେ କିଡ଼ନୀ ନାହିଁ, ନଷ୍ଟ ହେଇଯାଇଛି।
ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ଥିଲେ ଯୁଧିଷ୍ଠିର। ଏବେ ସେ ଅପାରଗ ହୋଇଯିବାରୁ ପୁରା ପରିବାର ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଦୀର୍ଘ 2 ମାସ କାମ ନକରି ସମ୍ପୂର୍ଣ୍ଣ ଶଯ୍ୟାଶାୟୀ ହୋଇପଡ଼ିଥିବାରୁ ପରିବାର କଥା ଭାବି ଭାଙ୍ଗି ପଡ଼ିଛନ୍ତି ଯୁଧିଷ୍ଠିର। ତେଣୁ ସାହାଯ୍ୟ ପାଇଁ ସ୍ୱେଚ୍ଛାସେବୀ ସଂଗଠନ ଓ ସରକାରଙ୍କୁ ସେ ନିବେଦନ କରିଛନ୍ତି।
ମୁଁ କାମ କରେ ହାଇଦ୍ରାବାଦ ଗୋଟେ କୁକୁଡ଼ା ଫାର୍ମରେ ଶ୍ରମିକ ଭାବରେ କାମ କରେ। ସେଠୁ ଆସିଲା ପରେ ଦେହ ଟିକେ ଖରାପ ଥିଲା, ଯାଇଥିଲି ଟାଉନ୍ ଯାଇଥିଲି। ଟାଉନରେ ସେଠୁ ଡକ୍ଟର କହିଲେ ଯେ ତୁମ ଦେହରେ ହିମୋଗ୍ଲୋବିନ୍ କମ୍ ଅଛି, ବ୍ଲଡ଼ ଦେବା ପାଇଁ କହିଲେ। ସେଠୁ 5ଟା ବ୍ଲଡ଼ ଦେଲି। ଦେଲା ପରେ ମୋ ପୁରା ଦେହ ଥରିଲା। ଯେମିତି ଥରିଲା, ସେଠୁ କଟକ ଗଲି। କଟକରେ ଯାଇକି ଅଲ୍ଟ୍ରାସାଉଣ୍ଡ କଲା ପରେ, ସେଠୁ ସବୁ ଟେଷ୍ଟ ସରିଲା ପରେ ଡକ୍ଟର କହିଲେ ଯେ ତୁମର ଦୁଇଟାଙ୍କ କିଡ଼ନୀ ନଷ୍ଟ ହେଇଯାଇଛି। ସେଠୁ ଆସିକି ଯାଜପୁରରେ ଆଉ ଥରେ ବି ଡାଉଟ୍ ଥିଲା, ଆଉ ଥରେ ବି ତାକୁ ଚେକଅପ୍ କଲି ଆମର, ସିଏ ବି ସେଇ ସେମ୍ ରିପୋର୍ଟ ଦେଲେ ଯେ ତୁମର ଦୁଇଟାଙ୍କ କିଡ଼ନୀ ନଷ୍ଟ ହେଇଯାଇଛି।
ଏହି ଘଟଣା ସମ୍ପର୍କରେ ଆମ ପ୍ରତିନିଧି କୋରେଇ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଯୋଗାଯୋଗ କରି କିଭଳି ଯୁଧିଷ୍ଠିରଙ୍କର ଚିକିତ୍ସା ହୋଇପାରିବ ପଚାରିବାରୁ ସେ କହିଥିଲେ ଯେ ତାଙ୍କ ନିକଟକୁ ଖୁବ୍ ଶୀଘ୍ର ଏକ ସ୍ୱାସ୍ଥ୍ୟ ବିଭାଗ ଟିମ୍ ପହଞ୍ଚିବ।
ଏବେ ତ ଆପଣଙ୍କ ମାଧ୍ୟମରୁ ମୁଁ ଜାଣିଲି ସେ ଖବର ବିଷୟରେ, ତାଙ୍କର କ'ଣ କିଡ଼ନୀ ଜନିତ ପ୍ରୋବ୍ଲେମ୍ ଅଛି। ତ ମୁଁ ମୋର ଟିମ୍ ପଠେଇକିରି ସେଇଟାକୁ ପ୍ରଥମେ ଅନୁଧ୍ୟାନ କରିବି। ତାପରେ ଆମ ତରଫରୁ ଯାହା ପେସେଣ୍ଟର ଚିକିତ୍ସା ପାଇଁ ଯାହା କିଛି ସୁବିଧା ହେଇପାରିବ, ସେଇଟା ଆମେ ଚେଷ୍ଟା କରିବୁ।
ପରିବାରର ବୋଝ, ଅନ୍ୟପଟେ ନିଜର ସ୍ୱାସ୍ଥ୍ୟର ଚିକିତ୍ସା, ଏହାକୁ ନେଇ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି ଯୁଧିଷ୍ଠିର। ଏହି ଘଟଣାକୁ ନେଇ ଆମେ କୋରେଇ ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହ ଆଲୋଚନା କରିଥିଲୁ ଏବଂ ବହୁତ ଜଲ୍ଦି ସେ ଘଟଣାସ୍ଥଳରେ ପହଞ୍ଚି କିଭଳି ଭାବରେ ତାଙ୍କ ସ୍ୱାସ୍ଥ୍ୟ ବିଷୟରେ ଉନ୍ନତି କରିହେବ ସେ କଥା କହିଥିଲେ। ତେବେ ଦେଖିବାକୁ ବାକି ରହିଲା କେବେ ସ୍ୱାସ୍ଥ୍ୟ ବିଭାଗ ଏଥିପ୍ରତି ଦୃଷ୍ଟି ଦେଇ ତାଙ୍କର ଚିକିତ୍ସା କ୍ଷେତ୍ରରେ ଉନ୍ନତି ଆଣିପାରୁଛି, ତାହାକୁ ଅପେକ୍ଷା। ଯାଜପୁର କୋରେଇରୁ ହରେକୃଷ୍ଣ ପଣ୍ଡା, ଓଡ଼ିଶା ଭାସ୍କର।